ଶିବିକା ମାମା, ଶୋଇପଡ଼, ଶୋଇପଡ଼ିଲ ମୋ ସୁନାଟା, ମୋ ଧନଟା, ଶୋଇପଡ଼ିଲ ମାମା, ଶୋଇପଡ଼।
ମୋରି ପାଇଁ ଗୌରୀଙ୍କୁ ସାନମାଙ୍କ ପାଖରେ ନଇଁବାକୁ ପଡ଼ିଲା। I am sorry Gauri.
ଆରେ, ତୁମେ ଇଏ କ'ଣ କରୁଛ? ଉଠିଲ, ଉଠ, ଉଠ, ମୁଁ କହୁଛି ବା, ଉଠିଲ, ଉଠ। ଆରେ,
ସାନମାଙ୍କ ସାମ୍ନାରେ ମୁଁ ତମକୁ ଟିକେ ବଡ଼ ପାଟିରେ କହିଦେଲି, ସେଇଥିପାଇଁ। ମୁଁ କେବେ ବି ଚାହୁଁନଥିଲି ତମେ ସେଇଭଳିଆ ଆଣ୍ଠେଇ ହାତ ଯୋଡ଼ି ତାଙ୍କୁ ଭୁଲ ମାଗ।
ହଉ ହେଲା, ଛାଡ଼ ସେ କଥା, ତମେ ଉଠ, ଉଠ। ମୁଁ ବୁଝିପାରୁଛି କେଦାର, ତମକୁ ବି ବହୁତ ଖରାପ ଲାଗିଲା, କାରଣ କୌଣସି ସ୍ୱାମୀ ଚାହେଁନି ତା ସ୍ତ୍ରୀ ଅନ୍ୟ ସାମ୍ନାରେ ମୁଣ୍ଡ ନଇଁ ଦଉ। କିନ୍ତୁ ଭୁଲ ବୋଧେ ମୋର ହିଁ ଥିଲା। ମୋର ସାନ ମାଙ୍କୁ ସମସ୍ତଙ୍କ ସାମ୍ନାରେ ଏମିତି କହିବାର ନଥିଲା। ସିଏ ବି କାହାର ମା, ତାଙ୍କ ସ୍ନେହ ମମତାକୁ ହୀନ କହିବା ମୋର କ'ଣ ଦରକାର? ବୋଧେ ତମକୁ ସେ କଥା ସେତିକି ଖରାପ ଲାଗିଲା ଯେତିକି ସାନ ମାଙ୍କୁ ଖରାପ ଲାଗିଲା, ଆଉ ସେଇଥିପାଇଁ ବୋଧେ ତମେ ସେଠି ଚୁପ୍ ହେଇ ରହିଲ।
ମୁଁ କାହିଁକି ଚୁପ୍ ରହିଲି ତାର ଉତ୍ତର ମୁଁ ତମକୁ ଦେଇପାରିବିନି ଗୌରୀ। ସାନମା ହିଁ ସେମିତି, ନା ତାଙ୍କର ମାୟା ମମତା ଅଛି ନା ଦୟା ଧର୍ମ। ତାଙ୍କଠୁ ଖରାପ, ତାଙ୍କଠୁ ନିଷ୍ଠୁର ସ୍ତ୍ରୀ ଲୋକ ମୁଁ କାହାକୁ ବି ଦେଖିନି। ମୁଁ ଯଦି ଅସହାୟ ଅବସ୍ଥାରେ ନଥାନ୍ତି ତାଙ୍କୁ ଏ ଘରୁ ବାହାର କରିସାରନ୍ତିନି।
ଆଚ୍ଛା କେଦାର, ତମେ କ'ଣ ଭାବୁଛ, ଶିବିକା ମୋତେ ମା ବୋଲି କେବେ ଡାକିବ? ତା ପାଟି କେବେ ଖୋଲିବ?
ହଁ ଗୌରୀ, ଖୋଲିବ, ତା ପାଟି ଖୋଲିବ। ସିଏ ତ ତୁମକୁ ମା ବୋଲି ଡାକିବ, କିନ୍ତୁ ମତେ ବାପା ବାପା ଡାକି ସାରିଲା ପରେ।
ନାଇଁ ନାଇଁ, ସେମିତି ହେଇପାରିବନି। ସିଏ ଆଗ ମତେ ମା ବୋଲି ଡାକିବ, ତା ପାଟିରୁ ପ୍ରଥମେ ମା ଶବ୍ଦ ବାହାରିବ।
ଚ୍ୟାଲେଞ୍ଜ? ଠିକ ଅଛି, ତାହେଲେ ଦିଅ ଶିବିକାକୁ ମତେ ଦିଅ। ଆଚ୍ଛା ଶିବିକା, ଥରେ ବାପା ବୋଲି ଡାକିଦେ ମା। ବାପା ବାପା, ବାପା ବୋଲି କହ, ଡାକିଦେ ଡାକିଦେ।
ତମେ ଚୁପ୍ ରୁହ। ଡାକିଦେଲୁ ମା, ମା ରହୁନ, ମା ଶିବିକା।
ନା।
ଡାକିଦେ ମା।
ନା ନା ଶିବିକା, ବାପା ବାପା ବାପା, ହେଇ ପା ପାଟି ଖୋଲିଲାଣି, ବାପା ବୋଲି ଡାକିବ। ହେଇ।
ତମକୁ ସେ ଆଗ ଡାକୁଥିଲା ଆଉ ମା ମା।
ନାଇଁ ମା, ମା ନାଇଁ, ବାପା।
ନାଇଁ ଶିବିକା। ମାମା।
ବାପା।
ମା। ମା କାଇଁ? ମା କାଇଁ?
ଏ କାନ୍ଦିବ କାନ୍ଦିବ କାନ୍ଦିବ। ବାପା ହସିଲା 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 ହସିଲା। ବାପା ବାପା ବାପା, ହଁ କହିବ ନା।
ତମେ ରୁହ ମ। ମା ମା କାଇଁ? ମାମା ମା ଡାକିଲ ନା।
ଶେଷରେ ବୁଦ୍ଧିମତା ବଳରେ ଗୌରୀ ତା ପ୍ରଥମ ଝିଅକୁ ଖୋଜି ପାଇଗଲା, ପାଖକୁ ନେଇ ଆସିଲା।
ଗୁରୁଦେବ, ଭିତରକୁ ଆସନ୍ତୁ।
ନାରାୟଣ ହରି ହରି, ହେ ଈଶ୍ୱର।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଗୁରୁଦେବ, ମୋ ଝିଅକୁ ବି ଆଶୀର୍ବାଦ ଦିଅନ୍ତୁ। ଦେଲ।
ଏ ଝିଅ ଭବିଷ୍ୟତରେ ବଡ଼ ହେଇ ବହୁତ ନାଁ କରିବ।
ଧନ୍ୟବାଦ ଗୁରୁଦେବ। ଆପଣ ହିଁ ଗୌରୀଙ୍କୁ ନାଗମଣି ଦେଇଥିଲେ, ଯୋଉଥିପାଇଁ ଆମେ ୟାକୁ ପାଇଲୁ। ଗୌରୀ ସବୁବେଳେ କହୁଥାନ୍ତି ଶିବିକା ଆମ ଝିଅ, ଆମ ଝିଅ, କିନ୍ତୁ ପ୍ରଥମେ ପ୍ରଥମେ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ମୁଁ ବହୁତ ଭୁଲ କରିଥିଲି ଗୁରୁଦେବ, ମୁଁ ମୋ ଦୋଷ ମାନୁଛି।
ନିଜକୁ ଦୋଷ ଦିଅନି କେଦାର। ସତ୍ୟ ଯାହା ସେତେବେଳେ ତୁମ ସାମ୍ନାକୁ ଆସେ ଯେତେବେଳେ ତମେ ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହେଇଥାଅ। ସବୁ ଭୋଳାନାଥଙ୍କ ମାୟା। ତାଙ୍କର ଯେତେବେଳେ ଇଚ୍ଛା ହେଲା, ସେ ଚାହିଁଲେ ଶିବିକା ଗୌରୀ ପାଖକୁ ଆସୁ।
ସେ ସୃଷ୍ଟିର ସମସ୍ତଙ୍କୁ ଗୌରୀର ସାହାଯ୍ୟ ପାଇଁ ଲଗେଇଦେଲେ। ବୃଷଭଠୁ ସର୍ପ ପର୍ଯ୍ୟନ୍ତ ଗୌରୀକୁ ସାହାଯ୍ୟ କରିବାକୁ ଚାଲି ଆସିଲେ।
ଠିକ କଥା ଗୁରୁଦେବ। ଭୋଳା ବାବା ଏମିତି ଆମ ଘର ଆଉ ପରିବାର ଉପରେ ଦୟା ରଖିଥାନ୍ତୁ।